ଗୁଡ୍ ଇଭିନିଂ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ଆଜିର ବ୍ଲଗ୍ଟି ସନ୍ଧ୍ୟାରୁ, ଏଇଟା ହେଉଛି ସଣ୍ଡେ, ମାନେ ରବିବାର ଦିନର ବ୍ଲଗ୍ଟି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ କିଚେନ୍ରୁ ବ୍ଲଗ୍ଟି ଆରମ୍ଭ କରିଛି। କାହିଁକି କରିଛି ତ ଆଗକୁ ସବୁ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ମୁଁ ରୋଷେଇ ଷ୍ଟାର୍ଟ କରିଛି ଆଉ ବର୍ତ୍ତମାନ ପିଆଜଟାକୁ ଭାଜୁଛି। ତ କ'ଣ ପାଇଁ ଭାଜୁଛି, ଚାଲନ୍ତୁ ଦେଖିବା। ଏଠି ମୋର ଟମାଟୋ କଟା ହେଇଛି, ଅଦା ରସୁଣ ବି ପେଷ୍ଟ ହେଇଛି। ତ ଆଜି ବନେଇବି ସ୍ପେଶାଲ ମଟନ୍। ଆଉ କାହା ପାଇଁ ବନେଇବି, କ'ଣ ପାଇଁ ବନଉଛି, ସବୁ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରିବେନି, ପୁରା ଫୁଲ୍ ଦେଖିଲେ ମୁଁ କାହା ପାଇଁ ମଟନ୍ ବନାଉଛି।
ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଇଭିନିଂ ବ୍ଲଗ୍ଟି ଆରମ୍ଭ କରୁଛି। ତ ସବୁ ସାଙ୍ଗମାନଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ତ ଆଜି ତ ସାଙ୍ଗମାନେ ସଣ୍ଡେ, ଆଜି ସଣ୍ଡେ ସ୍ପେଶାଲ। ମୁଁ ଇଭିନିଂରୁ କାହିଁକି କିଚେନ୍ ବ୍ଲଗ୍ଟି ଆରମ୍ଭ କରିଛି, ତ ଆଗକୁ ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଆମ ଗାଁରେ ଯାତ୍ରା ପଡ଼ିଛି, ସୂର୍ଯ୍ୟ ମନ୍ଦିର ପାର୍ଟି ଆସିଛି। ତ ଆଜି ଆମର ଶେଷ ରାତି। ତ ମୁଁ ମାନେ ଶେଷ ରାତି ଯାତ୍ରା। ତ ମୁଁ ଯାତ୍ରା ଦେଖିବାକୁ ଜମା ଭଲ ପାଏନା, କାରଣ ରାତି ଅନିଦ୍ରା ହେଲେ ମୋ ଦେହ ଖରାପ ହୁଏ। ମୁଁ ବିଲକୁଲ ଦେଖେନା, ପଢ଼ା ବି ଦେଖନ୍ତିନି। ତ ସମସ୍ତେ ଟିକେ କହିଲେ ଯେ ଗାଁରେ ପଡ଼ିଛି, ଯା ଚାଲ ଦେଖି ଆସିବ, ଭଲ ହେଉଛି। ତ ଯିବୁ, ଘଣ୍ଟାଏ 2 ଘଣ୍ଟା ଦେଖିକି ପଳେଇ ଆସିବୁ। ତ ସେଥିପାଇଁ ଆଜି ମୁଁ ବନଉଛି ସ୍ପେଶାଲ ମଟନ୍। ତ ଆଜି ମାନେ ଡିନରରେ ହେବ ରୁଟି ସାଙ୍ଗରେ ମଟନ୍, ମଟନ୍ ଝୋଳ ପୋଡ଼ା। ତ ସାଙ୍ଗମାନେ, ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନା। ତ ମୁଁ ରୋଷେଇ କରିସାରେ, ପରିଡା ବି ଆଜି ଆସିଲେ, ପରିଡାଙ୍କୁ ବି ଭିଡ଼ିଓରେ ଆଜି ଆଣିବି। ତ ଚାଲନ୍ତୁ, ଭିଡ଼ିଓ କେମିତି କଣ୍ଟିନ୍ୟୁ କରନ୍ତୁ। ମୋର ଏଠି ପିଆଜ ଭଜା ଚାଲିଛି, ମସଲା ରେଡ଼ି କରିଦେଇଛି। ମଟନ୍ କିନ୍ତୁ କ୍ଲିନ୍ କରିନି, ମସଲା ପକାଇଲା ପରେ ମଟନ୍ କ୍ଲିନ୍ କରିବି। ତ ଆଜି ଖାସ୍ କରିକି ପରିଡା ବାବୁଙ୍କ ପାଇଁ ମଟନ୍ ହେବ, ସ୍ପେଶାଲ ମଟନ୍। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ମୋର ତ ରୋଷେଇ ଚାଲିଛି। ଭିଡ଼ିଓ ଟିକେ ସ୍ପିଡ଼ ଦେଇଛି, ନହେଲେ ବହୁତ ଲଙ୍ଗ ହେଇଯିବ। ତ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛନ୍ତି ଗୁଗୁଲି ମାମା। ତ ଫାଇନାଲି ତ ମୁଁ ମସଲା ପାଇଁ ପିଆଜ ଭାଜୁଥିଲି, ଆପଣମାନେ ଦେଖିଥିଲେ। ମୋର ପିଆଜ ହାଲକା ବ୍ରାଉନ୍ ହେଇଯାଇଛି। ତ ବର୍ତ୍ତମାନ ଟିକେ ଟମାଟୋ ତା ଦେହରେ ଦେବି ଆଉ ଅଦା ରସୁଣ ପେଷ୍ଟ ମଧ୍ୟ ଦେବି। ଦେଇକି ତାକୁ ଭଲସେ କଷିବି। ଯେହେତୁ କଢ଼େଇରେ ମଟନ୍ ବନେଇବି, ତ ଟିକେ ଟାଇମ୍ ଲାଗିବ ମାନେ ସିଝିବା ପାଇଁ। ପ୍ରେସରରେ ତ କରିବିନି ନା, କଢ଼େଇରେ କରିବି। ସେଥିପାଇଁ ଟିକେ ଶୀଘ୍ର ଆରମ୍ଭ କରିଦେଇଥିଲି ବନେଇବା। ତ ଏଠି ମୋର ପିଆଜ ହୋଇଯାଇଥିଲା, ଟମାଟୋ, ଅଦା ରସୁଣ ପେଷ୍ଟ ଦେଇଦେଲି। ତାପରେ ସେଥିରେ ସବୁ ଶୁଖିଲା ପାଉଡ଼ର ଆମର ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ଯେଉଁ ଚିକେନ୍ ସରି କହୁଛି, ମଟନ୍ ମସଲା ସବୁ ଦେଇକି ଭଲକି କଷିବି। ତ ଏଇଟା ଆମର ଫାଇନାଲି ମସଲା ହେଇଯାଇଥିଲା। ତ ସେଥିରେ ଟିକେ ମଟନ୍ କ୍ଲିନ୍ କରି ପକାଇ ଦେଇଛି ଆଉ ମଟନ୍ରୁ ବି ପାଣି ସବୁ ବାହାରିଲାଣି। ତ ମୁଁ ପୁରା ପୁରା ସିମ୍ କରି ପାଖାପାଖି ଘଣ୍ଟାଟେ କଷିଛି। ତ ସେଥିରେ ହିଁ ବହୁତ ମସ୍ତରେ ସିଝିଛି ମଟନ୍ ଆଉ ବହୁତ ଟେଷ୍ଟି ହେଇଥିଲା। ତ ସାଙ୍ଗମାନେ, ମଟନ୍ଟା ତ କେମିତି ହେଇଛି ଆମର ମାନେ ପରିଡା ଆଉ ଆସିଲେ ଖାଇଲେ ଟେଷ୍ଟ କରି କହିବେ। ତ ବହୁତ ଟେଷ୍ଟି ହେଇଥିଲା। ତ ପରିଡା ବାବୁଙ୍କ ପାଇଁ ବନଉଥିଲି, ତ ଟିକେ ବହୁତ ଟେଷ୍ଟି ଭାବରେ ବନଉଥିଲି ଆଜି, ମାନେ ଧ୍ୟାନର ସହିତ ମଟନ୍ ବନଉଥିଲି। ତ ଚାଲନ୍ତୁ, ମଟନ୍ରୁ ତ ପାଣି ଏବେ ବାହାରିଲାଣି, ବହୁତ ସମୟ ଲାଗିବ ଏଟା କଷିବା ପାଇଁ। ତ ଏଠି ତ ମୋର କିଚେନରେ କାମ ଚାଲିଛି। ତ ଗୁଗୁଲି ମାମା ଟିକେ କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ମୋର ପୁରା ମସ୍ତରେ କଷାଟା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ଫାଇନାଲି ଯେଉଁ ପାଣି ଗୁଡ଼ା ବାହାରିଥିଲା, ପାଣି ଶୁଖିଗଲାଣି ଆଉ ତେଲ ଛାଡ଼ିଗଲାଣି ମସଲାରୁ। ତ ଦେଖନ୍ତୁ, କେତେ ୟମି ୟମି ଦେଖାହେଉଛି। ଦେଖାହେଉଛି ଯେତେ ସୁନ୍ଦର ଆଉ ଟେଷ୍ଟ ମଧ୍ୟ ହେଇଥିଲା ସେତେ ସୁନ୍ଦର। ତ ଆଜି ରୁଟି ବାସ୍, ଆଉ କିଛି ବି ହେବନି। ଯେହେତୁ ସେ ଡାଇବେଟିସ୍ ପେସେଣ୍ଟ, ମଟନ୍ ଏତେ ଖାଇବା କଥା ନୁହଁ, ମଟନ୍ ବିଲକୁଲ ଖାଇବା କଥା ନୁହଁ। ତଥାପି ଯେହେତୁ ଆସିବେ, ତ ତାଙ୍କ ପାଇଁ ଟିକେ ମଟନ୍ ବନିଛି। ସେଥିପାଇଁ ଆଉ କିଛି ବି ଆଇଟମ୍ ଏକ୍ସଟ୍ରା କରିନି, କେବଳ ରୁଟି ଆଉ ମଟନ୍, ବାସ୍ ସେତିକି ହିଁ ଖାଇବେ। ତ ଅଧିକା ଖାଦ୍ୟ ତାଙ୍କ ପାଇଁ ତ ମନା, ଡାଇବେଟିସ୍ ଲୋକଙ୍କ ପାଇଁ ଜାଣିଥିବେ। ତ ସେଥିପାଇଁ କେବଳ ସିମ୍ପଲ୍ ମଟନ୍ ହିଁ ହେଉଛି। ତ ଫାଇନାଲି ଆମର ଏଠି ପରିଡା ବାବୁ ଆସିଗଲେଣି। ଆସିକିରି ଦେଖନ୍ତୁ, ଏଠି ମାନେ ଭାଇଙ୍କ ସାଙ୍ଗରେ କ'ଣ କଥାବାର୍ତ୍ତା ହେଉଛନ୍ତି। ତ ଏଠି ଗୁଗୁଲି ମାମା ଦେଖନ୍ତୁ ପୁରା ଖୁସି, କାହିଁକିନା ତାଙ୍କ ବାବା ଆଜି ଆସିଛନ୍ତି, ସେଥିପାଇଁ ପୁରା ଖୁସି। ତ ଏଠି ଭାଇ ଆଉ ପରିଡା ବାବୁ କେଉଁ ବିଷୟରେ, କେଉଁ ଟପିକ୍ରେ କଥା ହେଉଛନ୍ତି ମୁଁ ବି ଜାଣିନି। ତ ଆସିକି ଜଷ୍ଟ ବସିଥିଲେ, ତ ମୁଁ ଟିକେ ଭିଡ଼ିଓ କ୍ଲିପ୍ସ ନେଇଗଲି, କାହିଁକିନା ମୁଁ ତ ପୂର୍ବରୁ କହିଥିଲି। ତ ସାଙ୍ଗମାନେ, ଏଠି ଆମର ଖାଇବା ରେଡ଼ି। ଦେଖନ୍ତୁ, ପୁରା ମଟନ୍, ମଟନ୍ ସାଙ୍ଗରେ ରୁଟି, ଗରମା ଗରମ ରୁଟି। ଆଉ ଏଠି ଦିନରେ ହେଇଥିଲା ଅଣ୍ଡା ତରକାରୀ। ଗୁଗୁଲି ମା କହିଲେ ଅଣ୍ଡା ଖାଇବି, ତାଙ୍କ ପାଇଁ ଆଣିଛି।
ପରିଡା ବାବୁ ଆଜି ଶଶୁର ଘରେ ଖାଇବେ ସ୍ପେଶାଲ ମଟନକୁ। ଆଉ ଖାଅ, ଖାଇକିରି କୁହ। ମୁଁ ତ ବନେଇଛି, କ'ଣ ହେଇଛି କୁହ। ଅଣ୍ଡା ଖାଇବୁ ନା ଦେଇଦେବା ସାଇ ଖାଇବ? କ'ଣ ହେଇଛି ପୁରା କୁହ, ଟେଷ୍ଟିଂଟା କ'ଣ ହେଇଛି? ମୁଁ ରାନ୍ଧିଛି ବି। ମଟନଟା କ'ଣ ହେଇଛି କୁହ। ନା ନା, ଖାଇକିରି କୁହ ମ, ସତ କହିବ, ସତ କହିବ। ଭଲ ହେଇଛି, ସିଝିଛି ଠିକ୍। ପଡ଼ା ବାବୁ ତ କହିଲେଣି ଭଲ ଟେଷ୍ଟିଂ ହେଇଛି।
ଦେବି। ଆରେ ଆସରେ ସମସ୍ତେ। ସୋଲ ତମେ ଆସ, ସିଏ ଦୌଡ଼ିକି ପଳେଇ ଆସିବ। ଆସ, ଆମେ ଗୋଟେ ଗୋଟେ ଚାଲୁ ଚାଲୁ ପଳେଇ ଆସିବ। ତମେ ଟିକେ ଅନାଅ, ଆସ ଆସ। ସେ ଆସିବ ବା, ଦୌଡ଼ିକି ପଳେଇ ଆସିବନି।
ସାଙ୍ଗମାନେ, ଆମେ ଖାଇ ପିଇକି ପୁରା ରେଡ଼ି ହେଇକିରି ପଳେଇ ଆସିଲୁ। ଏଠି ପରିଡା ବାବୁ, ମୁଁ, ଗୁଗୁଲି ମାମା, ଆମ ରାଜାର ମାଉସୀ, ମାନେ ଭାଉଜଙ୍କ ଭଉଣୀ। ତ ରାଜାକୁ ଆମେ ଅପେକ୍ଷା କରିଛୁ, ସେ ଆସିନାହିଁ, ତ ସେଥିପାଇଁ ଆମେ ଠିଆ ହେଇଛୁ। ଜଷ୍ଟ ଆମ ଘର ପାଖରୁ 5 ମିନିଟ୍ର ବାଟ, ମାନେ ଆମ ଘର ଗାଁ ଭିତରେ ତ ବିଲରେ ହିଁ ପଡ଼ିଥିଲା, ଆମ ଘର ସେପଟରେ ହିଁ ପଡ଼ିଥିଲା। ତ ଏଇଟା ଦେଖନ୍ତୁ ସୂର୍ଯ୍ୟ ମନ୍ଦିର ଅପେରାର ଗେଟ୍। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ 5 ମିନିଟ୍ ଭିତରେ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମୁଁ ଆଜି କିଛି କିଛି କ୍ଲିପ୍ ନେଇଛି, ମାନେ ସୂର୍ଯ୍ୟ ମନ୍ଦିରର ତାଙ୍କର ଟାଇଟଲ୍ ସଙ୍ଗଟା ଫାଷ୍ଟରେ, ତାପରେ କିଛି ମାନେ ଗୀତ, କିଛି ଟିକେ ନାଚ, ବାସ୍ ତାପରେ ଅପେରାର କିଛି ଝଲକ। ତ ସବୁଯାକ ଆପଣମାନେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଆମର ସୂର୍ଯ୍ୟ ମନ୍ଦିର ଅପେରାର କିଛି ଝଲକ ଅଛି, ଆପଣମାନେ ନିହାତି ଦେବେ, ଦେଖିବେ ଆଉ ଭଲ ପାଇବା ଦେବେ। ତ ଏଠି ମୁଁ ଚାଲିଛି, ଦେଖନ୍ତୁ ଆଗରେ କ୍ୟାମେରାମ୍ୟାନ୍ ବର୍ତ୍ତମାନ ପରିଡା ବାବୁ। ତ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ଗୁଗୁଲି ମାମା, ଆମର ରାଜା, ଆମେ ସମସ୍ତେ ଫାଇନାଲି ଭିତରକୁ ପଶିଗଲୁଣୁ ଟିକଟ୍ ନେଇକିରି। ତ ଏଠି ଆମେ ବସିବୁ ବର୍ତ୍ତମାନ, ଆମ ସିଟ୍କି ଆମେ ଯାଉଛୁ। ତ ଦେଖନ୍ତୁ, ପୁରା ଫାଷ୍ଟରେ ହିଁ ବସିଥିଲୁ ଫ୍ରଣ୍ଟରେ। ତ ଚାଲନ୍ତୁ, ଅପେରା ତ ମାନେ ଆରମ୍ଭ ହେଇନି, କାହିଁକିନା ସବୁ କେହି ବସିନାହାନ୍ତି ଏତେ। ତ ସମସ୍ତେ ବସିଲା ପରେ ଷ୍ଟାର୍ଟ ହେବ। ପ୍ରାୟ 11:30 ରାତିରେ ଆରମ୍ଭ ହେଲା। ଆମେ 11ଟା ବେଳେ ଘରୁ ଆସିଲୁ, 11:30 ବେଳେ ମେଲୋଡ଼ି ପ୍ରୋଗ୍ରାମ୍ ଆରମ୍ଭ ହେଲା। ତ ଆମେ ବେଶୀ ସମୟ ବି ଦେଖିନୁ, ମେଲୋଡ଼ି ଦେଖିଲୁ, ତାପରେ ଯାତ୍ରା ପାଖାପାଖି ଗୋଟେ ଘଣ୍ଟା ଦେଖିକିରି ଫେରି ଆସିଲୁ। ତ ଆପଣମାନେ ପୁରା ଦେଖିବେ ଭିଡ଼ିଓ, ସ୍କିପ୍ କରିବେନି। ଏଥିରେ ବି କପିରାଇଟ୍ ବି ଆସିବ କି କ'ଣ ମୁଁ କହିପାରିବିନି, କାହିଁକିନା ଗୀତ ବାଜୁଛି। ତ ଏଇଟା ହେଉଛି ସାଙ୍ଗମାନେ ତାଙ୍କର ଟାଇଟଲ୍ ସଙ୍ଗ୍, ମାନେ ସୂର୍ଯ୍ୟ ମନ୍ଦିର ଅପେରାର ଟାଇଟଲ୍ ସଙ୍ଗ୍ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓକୁ ଏମିତି ଦେଖନ୍ତୁ, ଆଉ ଯଦି ଭଲ ଲାଗିଥିବ ନିହାତି ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ।
प्रणतोऽस्मि दिवाकर।
ସେଦିନ ଥିଲା ମଦର୍ସ ଡେ, ସେଥିପାଇଁ ସବୁ ଫ୍ରେଣ୍ଡମାନଙ୍କୁ ହାପି ମଦର୍ସ ଡେ। ତ ମଦର୍ସ ଡେ ଉପଲକ୍ଷେ ଯାତ୍ରା ଅପେରାରେ ଗୋଟେ ମାନେ ନିଆରା ସଙ୍ଗ ବନେଇଥିଲେ ମୋ ମା। ତ ଚାଲନ୍ତୁ ସେଇଟା ଟିକେ ଦେଖିବା। ମୁଁ ସେଇଟା କିଛି ଭିଡ଼ିଓ ବନେଇଥିଲି, ମୋ ମା ଗୀତରେ ଗୋଟେ ଭିଡ଼ିଓ ବନେଇଥିଲା ଯେହେତୁ
ତମେ ନ ଶିଖେଇଥିଲେ ମୁଁ କେମିତି ପାଇଥାନ୍ତି? ଏଇଟା ତମେ ରଖିବ ଆଉ ତମ ପୁଅ କଥା ସବୁବେଳେ ମନେ ପକେଇବ।
ହଁ, ଏଇଟା ମୁଁ ରଖିବି।
ହେଲା।
ୟାକୁ ଦେଖି ମୋ ପୁଅର ପିଲାବେଳ କଥା ମନେ ପକେଇବି।
ଭାଇମା, ପିଲାବେଳେ ତମ ପୁଅକୁ ତମେ କେତେ ଭଲ ପାଉଥିଲ କୁହ ନା?
ମୋରି ମୋର ଏ ଘରେ, ମୋରି ଦୁଆରେ, ମୋର ଏ ଘରେ ଭରି ଆଣିଛି ବାସ ଚନ୍ଦନ।
ସେ ବେଶୀ ଦିନ ରହିଲାନି। ମୋ ସ୍ୱାମୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ସେତେବେଳେ ପରିବାର ଚଳିବା ମୋ ପାଇଁ କଷ୍ଟକର ହେଇପଡ଼ିଲା।
ଆଉ ତମ ପୁଅ?
ସେ ତ ମୋ ପଣତ ଜମା ଛାଡୁନଥାଏ। ଆଉ ତା ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲି
ଧରି ମା ଚାଲି ଶିଖିଲି, ତୋ କୋଳରେ ପଢି ମୁଁ ଦୁନିଆ ଦେଖିଲି। ତୋ କୋଳ ଧରି ମା ଚାଲି ଶିଖିଲି, ତୋ କୋଳରେ ପଢି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ ହସିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି।
ମୋ ମା, ହେ ମା, ମୋ ମା, ତୁ ଧନ ବୋଲି ଡାକିଦେଲେ ମତେ ସରଗର ଚାନ୍ଦ ମିଳିଯାଏ ହାତେ। ଦଶ ମାସ ଧରି ଗର୍ଭରେ ମତେ ଗଢ଼ିଅଛୁ ତୁହି ନିଜର ଗତି।
ତୁ ରଖିବୁ।
ମନେ ରହୁଛି ମଣିମା, ତେବେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଣ୍ଡା ପାଖକୁ ଯିବି।
ଚଗଲିଟା, କହିଲି ତ ଛାଡ଼ିଦେବି, ରାତି ପାଉ। ଆରେ, କିଏ ଅଛ? ମୁକ୍ତା, ମୁକ୍ତା, ମୁକ୍ତା!
ମଣିମା ଉଣ୍ଡା ଖୋଜୁଥିବ।
ମୁଣ୍ଡା ଖୋଜୁଥିବ?
କଣ?
ଖୋଜୁଥିବ। ଏଇ ନିଅ। ଆକୁ ହଳଦୀ ପାଣିରେ ଗାଧେଇ ଦିଅ, ଭଲ ଶାଢୀ ପିନ୍ଧେଇ ଦିଅ, ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ଗଣିଛ ଭୋକ ମରିବ ବୋଲି ଏମିତି ଝିଅ ପୁଅଙ୍କ ଜୀବନକୁ ତମେ ନଷ୍ଟ କରିଚାଲିବ? ଗୋରୁ ମଇଁଷି ବି ଚଳିଲା ବେଳେ ସେ ଉପରକୁ ଚାହାନ୍ତି, ହେଲେ ତମେ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ବାଲା ତମକୁ ଦେଖା ଦିଅନ୍ତି। ତମେ ଏମିତି ଭୁଲ କରନ୍ତନି।
ଯାହା କହିଲି ସେୟା କର।
ମୁଁ ଏସବୁ ହବାକୁ ଦେବିନି।
ଯା।
ତମେ ଯେତେବେଳେ ଭୁଲ ରିପିଟ କରିବ ନା, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ। ତମେ ରାଜା ହେଲେ ମୁଁ ରାଣୀ।
ମୁଁ କିନ୍ତୁ ଗୋଟାଏ ରାଣୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର।
ଆଉ ଗୋଟେ କାମ କର, ଆଗେ ମତେ ଦେ, ତାପରେ ପରିବା ପାଖରେ, ତାପରେ ଯାଇ ତୁ।
ନାଇଁ, ଆଗ ମୁଁ ଖାଇବି, ତାପରେ ତମ ଦି ଜଣଙ୍କୁ ଖୁଆଇଦେବି।
ଆଉ ବେଶୀ କଥା କହନା। ତୁ ତ ଏଇ ଯୋଉ ସବୁବେଳେ ପଛରେ ଖାଉ, ଆଜି କାହିଁକି ଆଗରେ ଖାଇବୁ?
କାହିଁକି ନା ପଛରେ ଖାଇଲେ ମୋ ପାଇଁ କିଛି ବଳୁନି। ଘରେ ଯାହା ଭଲ ମନ୍ଦ ହୁଏ, ସେଥିରେ ମୋର ଲୋଭ ନଥାଏ। ତମରି ମାନଙ୍କ ପାଟିରେ ଦଉ ଦଉ ସବୁ ସରିଯାଏ।